ଆପଣ ରାସନ ଆଣୁଛନ୍ତି କି? ଯଦି ହଁ, ତାହେଲେ ଭଲ। ଯଦି ନା, ତାହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଜକୁ 3 ମାସରୁ ଅଧିକ ଆପଣ ରାସନ ଆଣି ନଥିଲେ ରଦ୍ଦ ହୋଇପାରେ ଆପଣଙ୍କ କାର୍ଡ। ଗତ କିଛି ଦିନ ହେବ ଏମିତି ଏକ ଖବର ଭାଇରାଲ ହେବାରେ ଲାଗିଛି। ଗାଁ ଗହଳିଠାରୁ ଆରମ୍ଭ କରି ସହର ବଜାର ସବୁଠି ଏହି ଚର୍ଚ୍ଚା ବି ଜୋର ଧରିଛି। ରାସନ କାର୍ଡ ରଦ୍ଦ ପାଇଁ ଆପଣ ଏମିତି କିଛି ମେସେଜ ପାଇଥିବେ, ଏଭଳି ଖବର ମଧ୍ୟ ଶୁଣିଥିବେ। ତେବେ ଏଥିରେ ଡରି ନଯାଇ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ଅସୁବିଧାରେ ପଡ଼ି ହଇରାଣ ହରକତ ହୋଇପାରନ୍ତି। କିଛି ଦିନ ହେବ ଏମିତି ଏକ ଖବର ଭାଇରାଲ ହେବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି କି ଯଦି 3 ମାସ ପାଇଁ ରାସନ ନ ନିଆଯାଏ, ତେବେ ରାସନ କାର୍ଡ ରଦ୍ଦ ହୋଇପାରେ। ଏ ଖବର ଦ୍ରୁତ ଗତିରେ ପ୍ରସାର ହେବା ପରେ ପିଆଇବି ଏହାର ସତ ଖୋଜି ପାଇଛି। ଶେଷରେ ରାସନ କାର୍ଡ ରଦ୍ଦ ହେବ ନା ନାହିଁ, ତାହା ଉପରେ ସ୍ପଷ୍ଟ ମତ ରଖିଛି। କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଥିବା ରାସନ କାର୍ଡ ରଦ୍ଦ ସମ୍ପର୍କିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ପିଆଇବି। ଫ୍ୟାକ୍ଟ ଚେକ୍ ଅନୁଯାୟୀ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା। 3 ମାସ ଧରି ରାସନ ଗ୍ରହଣ କରି ନଥିଲେ ରାସନ କାର୍ଡ ରଦ୍ଦ ହେବ ବୋଲି କେନ୍ଦ୍ର ସରକାର କୌଣସି ନିର୍ଦ୍ଦେଶନାମା ଦେଇନାହାନ୍ତି। ଯଦି ଆପଣ ଏପରି କୌଣସି ମେସେଜ କିମ୍ବା ସୂଚନା ପାଉଛନ୍ତି, ତେବେ ତାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ ବୋଲି ପିଆଇବି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏହାସହ ସରକାର ସ୍ପଷ୍ଟୀକରଣ କରିଛନ୍ତି ଯେ ରାସନ କାର୍ଡ ସମ୍ପର୍କିତ ସମସ୍ତ ଖବର ସମ୍ପୂର୍ଣ୍ଣ ମିଥ୍ୟା। ରାସନ କାର୍ଡ ନିୟମରେ କେନ୍ଦ୍ର ବା ରାଜ୍ୟ ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। ଏମିତିକି ଭାଇରାଲ ହେଉଥିବା ଖବର ଭିତ୍ତିହୀନ ଓ ସମ୍ପୂର୍ଣ୍ଣ ମିଥ୍ୟା। ବିଭିନ୍ନ ସମୟରେ ମିଛ ମେସେଜ ପାଇ ଆପଣ ଅସ୍ତବ୍ୟସ୍ତ ହୋଇଥାନ୍ତି। ଏହାର ସତ୍ୟତା ଜାଣିବା ପାଇଁ ଆପଣ ପିଆଇବିକୁ factcheck.pib.gov.in କିମ୍ବା ହ୍ୱାଟ୍ସଆପ୍ ନମ୍ବର 8799711259 କିମ୍ବା ଇମେଲ୍ pibfactcheck@gmail.comରେ ଖବରଟିକୁ ପଠାଇ ସତ୍ୟାସତ୍ୟ ଜାଣିପାରିବେ। ପିଆଇବି ୱେବସାଇଟ୍ pib.gov.inରେ ଏହି ସୂଚନା ଦିଆଯାଇଛି। କରୋନା କାଳରେ ସାରା ଦେଶରେ ଯେଉଁ ପରିସ୍ଥିତି ଉପୁଜିଛି, ତାକୁ ନେଇ ଆଜି ଅନେକ ମିଥ୍ୟା ଖବର ଭାଇରାଲ ହେବା ଲାଗିଛି। ଆଉ ଏ ମିଥ୍ୟା ଖବରକୁ ରୋକିବା ପାଇଁ ଭାରତ ସରକାର ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।